ବିଧାୟକ ଜଗଦେବଙ୍କ ପୁଣି ଅମାନବୀୟ କାଣ୍ଡ। ବାଣପୁର ବ୍ଲକ ଅଫିସ ଆଗରେ ଲୋକ ଭିଡ଼ରେ ମଡ଼େଇଦେଲେ ଗାଡ଼ି। ଏକାଧିକ ଧକ୍କାରେ ପୋଲିସ, ସାଧାରଣ ଲୋକ ଓ ସାମ୍ବାଦିକଙ୍କ ସହ 22 ଆହତ। ଉତ୍ତ୍ୟକ୍ତଙ୍କ ଆକ୍ରମଣରେ ବିଧାୟକ ବି ଲହୁଲୁହାଣ। ହସ୍ପିଟାଲରୁ ଡିସଚାର୍ଜ ହେବା କ୍ଷଣି ବନ୍ଧା ହେବେ ବିଧାୟକ ଜଗଦେବ। କେନ୍ଦ୍ରାଞ୍ଚଳ ଆଇଜି କହିଲେ, ଆଇଆଇସିଙ୍କ ବାରଣ ନ ମାନି ଗାଡ଼ି ମଡ଼ାଇଥିଲେ ବିଧାୟକ। ଲାଗିଛି ହତ୍ୟା ଉଦ୍ୟମ ଦଫା। ଡିଏସ୍ପି ରାଙ୍କର ଅଧିକାରୀଙ୍କୁ ଦିଆଯାଇଛି ତଦନ୍ତ ଭାର। ଜଗଦେବଙ୍କ ଲୋମଟାଙ୍କୁରା କାଣ୍ଡକୁ ନେଇ ବିରୋଧୀଙ୍କ ଆଟାକ୍। ଏଭଳି ଲୋକର ସ୍ଥାନ ଜେଲରେ କହିଲା ବିଜେପି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତି ଅଙ୍ଗୁଳି ଉଠାଇଲା କଂଗ୍ରେସ। ଘଟଣାକୁ ବିଭତ୍ସ ଦର୍ଶାଇ ଉଚିତ ସମୟରେ ଉଚିତ ଆକ୍ସନର ସଂକେତ ଦେଲା ବିଜେଡି। କେଉଁଠି ଛକା ପଞ୍ଝା ତ କେଉଁଠି ସଂଘର୍ଷ। ଟଣାଓଟରା ଭିତରେ ସରିଲା ବ୍ଲକ ଚେୟାରମ୍ୟାନ ନିର୍ବାଚନ। ବିଜେଡିର ଦାବି, 90% ବ୍ଲକରେ ହାତେଇଛୁ ପଦ। ବିଜେପି କହିଲା, ପ୍ରଲୋଭିତ କରିଛି ବିଜେଡି। ଆସନ୍ତାକାଲି ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ। ତିନି ମହାନଗରରେ ତେଜିଲାଣି ମେୟର ପ୍ରାର୍ଥୀଙ୍କ ପ୍ରଚାର। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ବିଜେପି କର୍ପୋରେଟର ପ୍ରାର୍ଥିନୀଙ୍କ ସମ୍ପର୍କୀୟଙ୍କୁ ଆକ୍ରମଣ ଘଟଣାରେ ଧର୍ମେନ୍ଦ୍ର ଅପରାଜିତାଙ୍କ ଟାର୍ଗେଟ। କହିଲେ, ପଶ୍ଚିମବଙ୍ଗ ରାସ୍ତାରେ ଯାଉଛି ଓଡ଼ିଶା। ଜବାବ ରଖିଲା ବିଜେଡି। ମନ୍ଦିର ମୂର୍ତ୍ତି ଚୋରିର ପେଣ୍ଠସ୍ଥଳ ପାଲଟିଛି କି ପୁରୀ? 2 ମାସରେ ଜିଲ୍ଲାର ପାଞ୍ଚ ସ୍ଥାନରେ କଳାକନା ବୁଲାଇଲେଣି ଚୋର। ବୀର ନରସିଂହପୁର ଗୋପୀନାଥ ଦେବ ମନ୍ଦିରରୁ ପାଞ୍ଚ ବିରଳ ମୂର୍ତ୍ତି ଚୋରି ପଛରେ ବିଦେଶ ଲିଙ୍କ ଆଶଙ୍କା। ପୋଲିସର ଖୋଲତାଡ଼ ଜାରି। ଏବଂ ୟୁକ୍ରେନ କ୍ୟାପିଟାଲ ସିଟି କିଭ୍ ଦଖଲ ପାଇଁ ରୁଷ ସେନାର ଘୋର ସଂଘର୍ଷ। 17 ଦିନରେ ପହଞ୍ଚିଲା ଧ୍ୱଂସର ତାଣ୍ଡବ। ଘନ ଘନ ରକେଟ ମାଡ଼ରେ ଥରିଲା ବନ୍ଦର ନଗରୀ ମାରିଉପୋଲ। ବିଜୟ ଆମ ଲକ୍ଷ୍ୟ କହି ଜେଲେନସ୍କି ଛାଡ଼ିଲେ ନୂଆ ଭିଡିଓ।